ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମର୍ଣ୍ଣିଂଟା ଆମର ଗୋଟେ ହେଲ୍ଦି ଡ୍ରିଙ୍କରୁ ଷ୍ଟାର୍ଟ ହେଇଥିଲା। ତ ମୁଁ ଆଗରୁ ମିଶ୍ରି ଆଉ ଭୁସି ପିଉଥିଲି, ତ ମୋତେ ଲାଗିଲା କି ସେ ଟିକେ ଥଣ୍ଡା ହେଉଛି। ତ ଏବେ କ'ଣ କରିଛି ନା, ମୁଁ ଚିଆ ସିଡ଼୍ ଆଉ ମିଶ୍ରି ପିଇବା ଷ୍ଟାର୍ଟ କରିଦେଇଛି। ମୁଁ ତ ଏକା ପିଉନି, ସେ ଦୁଇ ଭାଇଙ୍କି ବି ଦେଉଛି। ଯେହେତୁ ସେମାନେ ବାହାରକୁ ଯାଉଛନ୍ତି, ବାହାରେ କିଛି ତ ଅଏଲି ସ୍ପାଇସି ଖାଇ ଦେଉଛନ୍ତି। ତ ଏଇଟା ସକାଳେ ପିଇଲା ପରେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ କି କିଛି ବି ପ୍ରୋବ୍ଲେମ୍ ହେଉନି। ତ ବହୁତ ହି ବଢ଼ିଆ ବେନିଫିଟ୍ସ ଅଛି, ଆକୁ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକର ଭିଡ଼ିଓ କେମିତି କ'ଣ ଚାଲିଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। କୁଆଡ଼େ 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 ଚାଲ? ମନ୍ଦିର। ତ ଆଜି ସକାଳୁ ଆମର ବ୍ରେକଫାଷ୍ଟ ହେଇଯାଇଛି ଉପମା, ଆଉ ତ ମା ବନେଇ ଦେଇଛନ୍ତି ଏପଟେ ସମ୍ବର। ମାଆଙ୍କ ହାତରେ ସମ୍ବର ତ ପୁରା ବଢ଼ିଆ। ଆଉ ଏଠି ମୋ ମାଆଙ୍କ ପାଇଁ ଚା ବସେଇ ଦେଇଛି। ମା ଗାଧେଇକି ଆସିଲା ପରେ ମାଆଙ୍କ ହାତକୁ ଟିକେ ଖାଲି ଚା କପ୍ଟା ଧରେଇଦେବ, ତାପରେ ଆଉ କିଛି ନାହିଁ। ମା ନିଅ ନା, କ'ଣ କହୁଛ? ଲାଇଟ୍ଟା ମାରେ ମା।
ହଁ, ଦିଅ।
ନିଅ।
ଆସ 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 ଆସ।
ମାଆଙ୍କୁ ଚାଟା ଦେଇଦେଲା ପରେ ମାଆଙ୍କର ତାପରେ ଦିନଟା ମାଆଙ୍କର ପୁରା ବଢ଼ିଆ ସେ ଯାଏ ନା କି? ହଁ।
ଦିଅ, କ'ଣ ହେଇଗଲାଣି?
ଅଛି ଜେଜର କେମିତି ଫୁଟିଦେଲା।
ସେ କାହିଁ ସେଟା ଅଛି କାଚ ଭାଙ୍ଗି।
ଆଉ ଇଏ ଯଦି ଫୁଟିଯିବ ଆଉ।
ମା ଆଜି ମୁଣ୍ଡ ଧୋଇଥିଲେ ବୋଧେ ମନ୍ଦିର ଯିବେ ବୋଲି, ଆଉ ଗଲେନି ତ।
ତାକୁ ଲୋକ ଦରକାର ଏଇଥିପାଇଁ। ସେତେବେଳେ 2ଟା 3ଟା ଲୋକରେ ଏଗୁଡ଼ି 10ଟା ଲୋକ ଦରକାର ସେଟା ଟାଣିକି ପକେଇବା।
ଆସିଦେବୁ ସମସ୍ତେ।
ଆଉ ନେବେ ଶଳା କେମିତି?
ଆଜି କ'ଣ ଅରୁଆ ଡାଲମା ନା କ'ଣ ଅରୁଆ?
ଯାହା କରୁଛ କର।
ତାକୁ ନେବେ କେମିତି ସେ କାଠ?
କାହାକୁ ଭୋଟ ଦବ? ବଡ଼ ପାଟିରେ କୁହ। ତମେ କାହାକୁ ଭୋଟ ଦବ?
ହଁ।
ତମେ କାହାକୁ ଭୋଟ ଦବ?
ସେ ଆମ ମାଗଣା ଯୋଉ ମାଗଣା ଚାଉଳ ଦିଏ।
ଆମକୁ ତ ମିଳୁନି, ଆଉ ଆମକୁ କୋଉଠି ଦିଏ? ମାଗଣା ଦେଲେ।
ଗରିବ ଲୋକଙ୍କୁ ଦିଅନି।
ଓହୋ।
ଆଉ ହବନି। ଏ ପିଆଜ ଖରାପ ହେଇଗଲାଣି। ଏ ଖୋଲିଗଲାଣି।
ସେଗୁଡ଼ା ବଡ଼ ହେଇଥିଲେ ହେଇଥାନ୍ତା।
ହଁ, ଆଳୁ ପିଆଜ ଏସବୁ ଆଉ କଟିବନି। ଆଉ ଇଏ ପିଆଜ ସବୁ ଖରାପ କରିଦେଇଛି ସବୁ। ଆଉ ରଖିଦେ, ତରକାରୀରେ ପଡ଼ିବ।
13 ତାରିଖରେ କେଇ ତାରିଖରେ ଭୋଟ ହବ? ନବୀନକି ଦବ କାହିଁକି?
ଯେତିକି ଅଛି ଗାଁରେ ବିଜେଡ଼ି ନେତା ଥିବେ, ଆସି ତତେ ନେଇଯିବେ ର।
ନରେନ୍ଦ୍ର ମୋଦିକି ଦବନି?
ପ୍ରଧାନମନ୍ତ୍ରୀ ଆଉ ନାରାୟଣ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ।
ଗୋଟେ ଥର ଦେବେ, ଏପାରେ ଖଣ୍ଡ।
ତୁ ତୋର ତୁ ଯାହାକୁ ଭୋଟ ଦଉଛୁ ଦେ, ମୋ ଦରକାର ନାହିଁ। ମୁଁ ଆଉ ଭିଡ଼ିଓ କରିବିନି। ତୁ ଯଦି କହୁଛୁ, ମୋତେ ପାଟି କରୁଛୁ, ମୁଁ କରିବିନି ହେଲା। ନା, ମୁଁ ଆଉ କରିବିନି।
ତମେ କାହାକୁ ଭୋଟ ଦବ, ନବୀନ କି ନା ମୋଦି କି? ମୋଦି କି? କାହାକୁ ଭୋଟ ଦବ?
ମୋଦି ଯୋଉ ମାଗଣା ଚାଉଳ ଦିଏ।
ହଁ, ମାଗଣା ଚାଉଳ କାହାକୁ ଦଉଛନ୍ତି? ମାଗଣା ଚାଉଳ ମୋଦି କାହାକୁ ଦଉଛନ୍ତି?
ମୋଦି ମାଗଣା ଚାଉଳ ଦିଏ।
ହଁ।
କାହାକୁ ଦଉଛ?
ଆମକୁ ତ ମିଳୁନି।
ଗରିବ ଲୋକଙ୍କୁ ମିଳେ, କଣ ଆମକୁ ମିଳିବ? ଆମର ଚାଉଳ ଦିନ।
ହଁ।
ସେଠି କଣ ଚାଉଳ ଅଛି? ସବୁଆଡ଼େ ଚାଉଳ ଅଛି।
ଆମେ କ'ଣ ଗରିବ ଲୋକ ନୁହେଁ କି? ଆଉ ଆମେ କୋଉ ଲୋକ? ଆମେ କୋଉ ଲୋକ?
ଆମେ ଖାଲି ଲୋକ।
ଆମେ ଖାଲି ଲୋକ। ମାଙ୍କର ସବୁ ସରିଗଲା, ଆଉ ଲାଷ୍ଟକୁ ଛୁଇଁ ଭଜାଟି ଆଜି ହେଇଛି। ମା, ଆମ୍ବ ତ ମିଳିଲାନି ଆଜି, କ'ଣ ସେ ଯୋଉ ଚାରୁ ପାଣି କରିଛ? ହଁ, ଆମ ସରିଗଲା ରୋଷେଇ। ତ ଭାତ ହେଇଯାଇଛି ପୁରା ସରୁ ଅରୁଆ ଚାଉଳ। ଏଇଟା ଡାଲମା, ଏଇଟା ମାଆଙ୍କ ହାତର ଚାରୁ ପାଣି, ଏଇଟା ସବୁଠୁ ହେଉଛି ଟେଷ୍ଟି। ଆଉ ଏଇଟା ହେଉଛି ବାସ୍ ଆଳୁ ଭର୍ତ୍ତା। ସରିଗଲା ଆମ ରୋଷେଇ।
ସରିଗଲା ଆମ ରୋଷେଇ। ଆଜି ଯେହେତୁ ତ ଶନିବାର, ଶନି ଓଷା, ଆଉ ନନଭେଜ୍ କିଛି ହେଲାନି, ଆଉ ସାଧାରେ ସାଧାରେ ସବୁ ହେଇଛି। ସରିଗଲାଣି ରୋଷେଇ, ଆଉ ଏବେ ଖିଆପିଆ ହେବ। ପଳେଇ ଆଉ ନାଟକ କରିନି, ଆସିଲୁ ଖାଇବୁ ଧନ। ଆ ଆ ଯାଉଛି ଏବେ ଝିଅକୁ ଖୋଇଦେବି, ତାପରେ ଆମର ଖିଆପିଆ ପରେ ହେବ। ଆଉ ସେ ଘରେ ଏସି ଚାଲିଛି, ତାକୁ ସବୁ ଚଲେଇ ଦେଇକି ଆସିକି ଆଡ଼େ ବସିଛ, ବନ୍ଦ କରନା। ଉଫ୍, କି ଗରମ! ମାଙ୍କର ମୋର ଆସିଗଲୁ ଖାଇବା ପାଇଁକା। ତ ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ଡାଲମା। ତ ମୁଁ ଟିକେ ଦହି ବି ଆଣିଛି। ଆଉ ଏଇଟା ଆମ ଚାରୁ ପାଣି। ଚାରୁ ପାଣି ପିଇବନି? ଓଜନ ନାହିଁ ବେଶୀ ତ। ଓଜନ ଅଛି କ'ଣ? ଏଇଟା ଯେଉଁ ଇଏ ମାର୍ବଲଟା ନା? ହୁଁ, ସେଇଟା ଯେଉଁ ଦେଖାଉଥିଲେ ପ୍ଲେନ୍ ଥିଲା କି? ଏ ଫଟୋ ହେଇଛି ଚାରିଆଡ଼େ ପା, ରାଧାକୃଷ୍ଣ ସେପଟରେ। ଆଉ କ'ଣ ଆସିଗଲା ଆମର ନୂଆ ଚଉରା। ଓହୋ, ଏପଟେ ପଟେ ଏମିତି ମୁହଁ ଦେଖାଉଛୁ।
ଦେଖାଯାଉନି, ଅନ୍ଧାର ଅଛି।
ହେଇଗଲା, ଉଠିଗଲା।
ଦେଖିଆ, ଦେଖ।
ସାଇକେଲ ବୁଲେଇ କରେ।
ଆସିଗଲେ ତିତିର ଫ୍ରେଣ୍ଡ। ତାକୁ ବସେଇକି ଚଲେଇବ ନା ତମେ?
ସାଇକେଲକୁ।
ହାଇ ଏଭ୍ରିୱାନ୍। ତ ତିତିକି ଏବେ ନୂଆ ଫ୍ରେଣ୍ଡ ଗୋଟେ ମିଳିଯାଇଛନ୍ତି, ଆଉ ଦୁଇ ଜଣ ଯାକ ବହୁତ ବଢ଼ିଆ ସେ ଖେଳୁଛନ୍ତି ଆଉ ଘରକୁ ବଢ଼ିଆ ସେ ବି ଉଠାପକା କରୁଛନ୍ତି। ଆଉ ଦୁଇ ଜଣ ମିଶିଗଲେ ଯାହା ହେବ। ତ ଏବେ ଆସିଛନ୍ତି, ଇଏ ହେଉଛନ୍ତି ଆମ ଦେଢ଼ଶୁରଙ୍କ ଝିଅ। ତ ବହୁତ ଦିନ ପରେ ଆସିଛନ୍ତି, ସେ ସୋଲାପୁରରେ ରହୁଛନ୍ତି। ତ ଝିଅମାନେ ଯେତେ ବି ପଦାରେ ରହିଲେ, ଯେବେ ବାପ ଘରକୁ ଆସିଯିବେ ମାନେ ତାଙ୍କର ଖୁସି ଗୋଟେ ଅଲଗା। ଦୁଇ ଜଣ ମିଶିଗଲା ପରେ କେତେ କଥା ବି ଟିକେ କରିଦେଉନାହାନ୍ତି। ତ ଏତେ ଦୁଷ୍ଟ ସେମାନେ ହେଉଛନ୍ତି। ଏକା ଏକା ଥିଲେ କିଛି ନାହିଁ, କିନ୍ତୁ ମିଶିଗଲା ପରେ ଘରଟାକୁ ପୁରା ଉଠା ପକା କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ।
ଆରେ ବାବା!
ସିଏ ନା ନା, ସେ ସବୁବେଳେ ଖେଳୁଛି ନା, ଶିଖି ଯାଇଛି, ଜାଣି ଦେଇଛି।
ଆଉ କହୁଥିଲୁ?
ମୁଁ କରିଦେବି, ନେଇ କରିବ, ମୁଁ କରିବି, ମୁଁ କରିଦେବି।
ଖେଳଣା ଇଏ ପେଟି ବାହାରେ ଗୋଟେ ଏଠି ଗୋଟେ ପେଟି ରଖା ହେଇଛି। ହଁ, ଘର ଭିତର ଏଇ ସେଠି ସବୁ ଦେଖେ। ହଁ, ମାନେ ମୁଣ୍ଡ ଖରାପ। ବାପା କ'ଣ କ'ଣ ଗାଡ଼ି ଥଉ, ଘୋଡ଼ା ଥଉ, ଚାବି ବାଲା, ଇଲେକ୍ଟ୍ରିକ୍ ବାଲା, ରେଲ ଗାଡ଼ି, ରିମୋଟ ଗାଡ଼ି।
ରେଲ
ଆସିଛି ଡାଇମଣ୍ଡ ତାର ଦରକାର ବୋଲି ଆସିଛି ମୋତି।
ଡାଇମଣ୍ଡ ଡାଇମଣ୍ଡ ହେଲା, ଫୋନ କରି ବାବା ମୁଁ ଡାଇମଣ୍ଡ ଆଣିବି। ସେ ଆଉ ଡାଇମଣ୍ଡ ପାଇନି, ନେଇ ଆସିଛି ମୋତି।
ଏ ଯୋଉ ମାଳି ପିନ୍ଧନ୍ତିନି, ଯୋଉ ମାଳି ହ୍ୱାଇଟ୍ ହ୍ୱାଇଟ୍ କଲର ମ, ସିଏ କହିଦେଲା ଏ ମୋତି, ଆଉ ସିଏ ତାକୁ ଧରି ଖେଳୁଛି।
କହିଦେଲା। ଶାମୁକାରୁ ବାହାରିଛି।
ଶାମୁକା ଯୋଉ ବାହାରେନି।
ମାମାଙ୍କ ଜେଜ, ମାମାଙ୍କର ବୋଉ, ମୋ ମାମା, ବାବା, ବୋଉଙ୍କର, ମୋ ବାବାଙ୍କର ବୋଉ।
ଆଉ ମାମା ନା?
ମୋ ଦାଦା ବହୁତ।
ଆଉ ତୋର କିଏ ଅଛନ୍ତି ତିତି?
ତୋର କିଏ କିଏ ଅଛି କହିଲୁ?
ମୋର ମାମା, ଜେଜ, ବାପା, ଦାଦିମା ଆଉ ଦାଦା।
ହଁ, ଦି ଜଣଙ୍କର ସେମ୍ ସେମ୍। ଆଉ ସିଏ ମତେ ଗେଲା କଲାଠୁ ସିଏ ଗେଲା କରିବ।
ବୋପା ଥାଉ ଦେବା କୋଉଠି।
ହଉ, ତମ ବାବା ଏକା ଦେଖିବେ, ପଳେଇ ଆସିବେ କାଲି ସାଙ୍ଗେ ସାଙ୍ଗେ।
କେମିତି ଅଛି ଦେଖାଇଲ?
ଭିତରେ ଆ କାମ ଟୋଟାଲି ସବା ସାରିକି ଯାଉଛି। ମୁଁ 6ଟା ଟିଫିନ କରିବି, ତାକୁ 2ଟା ଟିଫିନ ରେଡି କରିବି, ତାକୁ ବ୍ରସ୍ ଉଠେଇବି, ବ୍ରସ୍ କରିବି। ଏଇ କଥା କରେଇଦବ ନା ନାଇଁ? ହଁ।
ଖଣ୍ଡିଆ।
ଇଏ ପୁଅ ନବ 2ଟା ଟିଫିନ।
କାହିଁକି?
3ଟା ବେଳେ ଆସୁଛି ନା। ରୁଟି ଭଜା ହେଲା କି କି ଖେଚୁଡ଼ି ହେଲା।
କାହିଁକି? ରୁଟି କରିଦବ।
ଖାଉଛି କି ନା ନେଇ ଆସୁଛି?
ଅଧା ଦିନ ଫେରେଇକି ଆଣୁଛୁ। ଆମର ତାପରେ ଇଏ ପଡୁଛି।
ମିକ୍ସ କରିଦଉଛି। ଟାଟା ମିକ୍ସ।
ନାଇଁ, ମିକ୍ସ କରୁନୁ, ଆମେ ଘରେ କରୁଛୁ।
ମୁଁ ପକା, ମୁଁ ପକା।
ଭାଜୁଛ ଆମେ ସବୁ ତାପରେ ଶାଗୁ।
ତ 6ଟା ପରେ ହେଇଗଲାଣି। ଆମେ ତ ଏବେ ଆସିକି ଟିକେ ପାର୍କରେ ପହଞ୍ଚିଗଲୁ। ଆଉ ଝିଅ ଯେହେତୁ ଜିଦିଗଲା, ଘରେ ବସି ବସି ବୋର୍ ହେଉଛି, ତ ଗରମ ବି ଲାଗୁଛି ଜୋରେ, ତ ପାର୍କ ପଳେଇ ଆସିଲୁ। କିଛି ସମୟ ଟିକେ ବସିକି ଯିବୁ। ସିଏ ତାର ବାପ ଝିଅ ତାଙ୍କର କୁଆଡ଼େ ବୁଲୁଛନ୍ତି, ମୁଁ ତାଙ୍କୁ ପାଉନି। ମୁଁ ମୋର ଗୋଟେ ଜାଗାରେ ଚୁପ୍ ହେଇକି ବସିଯାଇଛି। ଆଉ ଟିକେ ବୁଲାବୁଲି କରିକି ତାପରେ ଆମେ ପଳେଇବୁ। ଚାଲନ୍ତୁ ଦେଖିବା। ଆଜି ସଟରଡେ ବୋଲି ଟିକେ ଫାଙ୍କା ଅଛି, ଆଉ ସଣ୍ଡେରେ ତ ବହୁତ ହି ଭିଡ଼ ଥାଏ। ଛୁଆମାନେ ମାନେ ବହୁ ଆହୁରି ଭିଡ଼ ଥାଏ। ଯିଏ ଆସିଲା ମାନେ ତାର ଦୌଡ଼ିବ ଆଉ ସବୁବେଳେ ବୁଲିବ। ତାର ସବୁ ଏଇକା ମନ ଶାନ୍ତି ହେଲା ପରେ ଯିବା ପାଇଁକା ପୁରା ବହୁତ ହି ହଇରାଣ କରିଦେବ। ତ ସେ ଟିକେ ମନ ଶାନ୍ତି ନହେଲେ ବାହାରିବନି। ଠିକ୍ ଅଛି, ମୁଁ ଦେଖେ କୁଆଡ଼େ ଗଲେ। ତାଙ୍କୁ ତ ପାଉନି, କୁଆଡ଼େ ଗଲେ।
ଆକ୍ଚୁଆଲି ପେଟ କମେଇବା ପାଇଁ।
କୋଉଟା?
ଏଇଟା।
ତମେ ଡେଲି ଏଇଠିକି ସକାଳୁ ପଳେଇ ଆସ?
ଡେଲି ଏମିତି ଯଦି ମୁଁ ଯଦି 15 15 ମିନିଟ୍ କରିବି ନା, ଆକୁ 200 ଟଙ୍କା।
ତମେ ତ ପେଟ କମଉଛ, ସେ ସେଠି କ'ଣ କମଉଛି? ମାମା, ତୁ କ'ଣ କମଉଛୁ କିରେ? ହଁ, ଗୋଡ଼ କମଉଛୁ ନା ପିଚା କମଉଛୁ?
ଚଢ଼ିଆ ଚଢ଼ିଆ।
ଆଗେ ଏଠି ଚଢ଼ିବାକୁ ଡରୁଥିଲା ନା?
ଚଢ଼ିଆ।
ଦେଖି ଚଢ଼।
ଦେଖୁଛ?
ଏ ଚଢ଼ି ପାରୁନି।
ଚଢ଼ିକି ଆ ଜଲ୍ଦି।
ସେଠି ଏଠି କ'ଣ ଚଢ଼ି ପାଇଲାନି?
ଆସେ, ଚଢ଼।
ତମେ ଆଗରେ ଠିଆ ହୁଅ।
ଆରେ ହାତ ଚାଲ।
ବେଶୀ ଜୋର ଉପରେ ଭଲ ନୁହେଁ। ସେତିକି ତ ଧନର ସରିଗଲା ଖେଳ।
ସେ ଯୋଉ ଝୁଲୁଛି ଆସ୍ତେ ଆସ୍ତେ।
କୋଉଠି? ଏଇଠି? ମିଛ କଥା କାହିଁ ମାମା କହୁଛୁ?
ସତରେ ଦେଇ ତ ଏଇଠି ବିଧା ଗୋଟେ
ମାଇଲା କାହିଁକି? ଓ ଯୋଉ ସେ ଯୋଉ ସ୍ଲାଇଡିଂରେ ଖସୁଥିଲୁ କି?
ହଁ।
ସେଇଠି ବାଜିଗଲା କି ପଛ?
ବିଧା ମାଇଲା ଗୋଟେ।
ଓ, ବାଜି ଯାଇଥିବ ଆଉ ମାରିବ କାହିଁକି? ହଉ ଚାଲ, ଆମ ସରିଗଲା, ଆମେ ଏବେ ଯାଉଛୁ। ଚାଲ ଧନ, ଚାଲ ବାବା, ଚାଲିଲୁ ଆମେ। ଆସେ, ଆଉ କୋଉଠି ଖେଳିନି, ତାର ସରୁନି। ହେଇ ସେଟା ଭଙ୍ଗାଟା ମାମା, ଭଙ୍ଗାଟା, ପଳେଇଆ ଚାଲ, ହେଇଗଲା। ଛୁଆ ହେଇ ସଇଲା, ବାଇ କହିଦେ। ହେଇ ତା କଣ ହେଇଛି? କ'ଣ କରିବୁ? ପୁରା ପଶି ଯାଉଛି ଆଇସ୍କ୍ରିମ୍ ଭିତରେ। ଆଉ ପଳେଇ ଗଲାବେଳେ ନେଇକି ଯିବୁ। ସେ ବମ୍ବେ ମିଠାଇ କ'ଣ କହିଲେ, ଖାଇବନି, କିଛି କରିବନି, ଖାଲି ନେଇକି ଘରେ ପକେଇଦବ।
ଏପଟେ ଆଉ ନା।
ଚାଲ ଆସ। ଚାଲ।